ରହେ ନା କିଛି ସ୍ମୃତି, କିଛି ଅନୁଭୂତି, କିଛି ସ୍ମୃତି, କିଛି ଅନୁଭୂତି ମନେ ରହେ।
ଜୟ ଜଗନ୍ନାଥ। ମୁଁ ସମାଜସେବକ ରୋହିତ କୁମାର। ଆପଣମାନେ ଜାଣିଥିବେ, ଆମେ ଆଜି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୋର ସାଥୀ ବା ମୋର ଭାଇ ଯୁବ ସମାଜସେବୀ ନିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଏ ଯେଉଁ ହୁଣ୍ଡି କାର୍ଯ୍ୟକ୍ରମ ଚାଲିଛି, ଏ ହେଉଛି ସମାଜ ମଙ୍ଗଳ ହୁଣ୍ଡି, ସମାଜର କଲ୍ୟାଣ ପାଇଁ। ଏହି ସମାଜ ମଙ୍ଗଳ ହୁଣ୍ଡିଟି ଭୁବନେଶ୍ୱର କଳ୍ପନା ଛକରୁ ଆରମ୍ଭ ହୋଇଥିଲା ପୂର୍ବ 6 ବର୍ଷ ପୂର୍ବେ, ମୋର ଗୁରୁଜନ ତଥା ବଡ଼ ଭାଇ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା, ବାପୁ ଓଝାଙ୍କ ନେତୃତ୍ୱରେ। ଆଜି ଭୁବନେଶ୍ୱରରୁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବାହାରିକି ଆମେ ଭାରତବର୍ଷରେ ମଧ୍ୟ ଏହାର ପ୍ରଚାର ପ୍ରସାର ହେଲାଣି। ଲୋକଙ୍କର ବହୁତ ଭଲ ପାଇବା ମିଳୁଛି। ଆମେ ଅନେକ ହୁଣ୍ଡି ମଧ୍ୟ ଦାନ କରିସାରିଲୁଣୁ। ଆପଣମାନଙ୍କୁ ଏଠି କହି ରଖୁ, ଆସନ୍ତାକାଲି ଆମେ ଗୋଟେ 8 ବର୍ଷର ଝିଅ, ଗୋଟେ ଅସହାୟ କର୍କଟ ପୀଡ଼ିତ ଝିଅକୁ ଏହି ହୁଣ୍ଡି ଦାନ କରିବୁ। ହୁଣ୍ଡିର ନିୟମ ହେଉଛି, ଆମେ ହୁଣ୍ଡି କଲେକ୍ସନ୍ କରିବୁ ସର୍ବସାଧାରଣରୁ, କିନ୍ତୁ ଗୋଟେ କାର୍ଯ୍ୟକ୍ରମ କରି ଯାହାକି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସାମ୍ନାରେ ଏହି ହୁଣ୍ଡିଟି ଭଙ୍ଗାଯିବ। ସେଇ କର୍କଟ ପୀଡ଼ିତ ଝିଅକୁ ବା ଯେକୌଣସି ଲୋକକୁ, ଅସହାୟ କର୍କଟ ପୀଡ଼ିତକୁ ଦାନ କରାଯିବ। ଯାହା ତା ଦେହରୁ ଅର୍ଥ ବାହାରିଲା ଦାନ କରାଯିବ। ତେଣୁ ଆସନ୍ତାକାଲି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଏଠି କହି ରଖୁ ଆଉଥରେ, ଆମର ସ୍ୱାଧୀନତା ସଂଗ୍ରାମୀ ମହାନ ପୁରୁଷ ଶ୍ରୀଯୁକ୍ତ ଶତାୟୁ ପୁରୁଷ ଶ୍ରୀଯୁକ୍ତ ହଟନାଥ ମଙ୍ଗରାଜଙ୍କର ଜନ୍ମବାର୍ଷିକୀ ଅଛି ଏବଂ ଆଉ ଜଣେ ଆମର ମହାନ ପୁରୁଷ, ଆମର ଗୁରୁଜନ ତଥା ବରିଷ୍ଠ ସାମ୍ବାଦିକ, ଆମ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ମୋର ଗୁରୁଜନ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କର ବି ଜନ୍ମଦିନ। ତେଣୁ ଆମେ କାଲି ଏଇ ଜନ୍ମଦିନ ପାଳନ କରିବା ମୁହୂର୍ତ୍ତରେ ଆମେ ଏଇ ଅସହାୟ କର୍କଟ ପୀଡ଼ିତ ରୋଗୀକୁ ଏହି ହୁଣ୍ଡିରୁ ଯାହା ଅର୍ଥ ବାହାରିବ ଆମେ ତାଙ୍କୁ ଦାନ କରିବୁ।
ଚନ୍ଦ୍ର ଓଝା। ଗୋଟେ ହୁଣ୍ଡିର ପ୍ରୟାସ ଚାଲିଛି, ଯେଉଁ ପ୍ରୟାସରେ ଆପଣଙ୍କର ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚାଇ ଦେଇପାରେ, ଏଇ ବାର୍ତ୍ତାକୁ ଆଧାର କରି ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି ଆଜି ସାରା ରାଜ୍ୟରେ କର୍କଟ ପୀଡ଼ିତାମାନଙ୍କ ମୁହଁରେ, ଅସହାୟ କର୍କଟ ପୀଡ଼ିତଙ୍କ ମୁହଁରେ ଟିକେ ଟିକେ ଖୁସି ଫୁଟାଉଛି। ଆପଣ ଜାଣିଥିବେ, କର୍କଟ ରୋଗ ହେଲା ପରେ ସେ ତା'ର ପରିସ୍ଥିତି କ'ଣ ହୁଏ। ବିଶେଷ କରି ଜଣେ ଗରିବ ଲୋକର ଛୁଆ ହେଉ, ବାପା ହେଉ, ପରିବାର କାହାକୁ ଜଣଙ୍କୁ କର୍କଟ ରୋଗ ହେଲେ ତାଙ୍କର ଅବସ୍ଥା କ'ଣ ହୁଏ। ତେଣୁ ସେଇମାନଙ୍କୁ କିଛି ସେବା ଯୋଗାଇବା ପାଇଁ ଏ ପ୍ରୟାସଟି 6 ବର୍ଷର। ଏହି ପ୍ରୟାସରେ ଆଜି ଯେଉଁ ହୁଣ୍ଡିଟି ଆମେ ଏଠି ଚାରିଟି ଶୋ କରୁଛୁ, ସେ ହୁଣ୍ଡିଟି ଆମର ଯୁବ ସମାଜସେବୀ ନିରଞ୍ଜନ ସାହୁଙ୍କର ତତ୍ତ୍ୱାବଧାନରେ ଚାଲିଛି, ଯାହାକୁ ତାର ନିରଞ୍ଜନ ସାହୁର ବିବାହ ଉତ୍ସବରେ ଏଇଟାକୁ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଶୁଭାରମ୍ଭ କରିଥିଲେ। ଶ୍ରଦ୍ଧେୟ ନିରଞ୍ଜନ ତାଙ୍କର ଯେତିକି ବିବାହ ଭୋଜିରେ ଅର୍ଥ ଆସିଥିଲା, ପାଇଥିଲେ, ସେଇ ହୁଣ୍ଡିରେ ସେ ଦାନ କରିଥିଲେ। ସେ ହୁଣ୍ଡିଟି ପୂର୍ଣ୍ଣ ହେବା ପାଇଁ ଆଉ କିଛି ସମୟ ଥିଲା। ଆମର ହାତରେ ଯେହେତୁ କମ୍ ପିଲା ସମୟ ଅଛି, ଜଣେ ଅସହାୟ କର୍କଟ ପୀଡ଼ିତ 8 ବର୍ଷର ବାଳକ ବାଳିକାକୁ ଦିଆଯିବ ବାଙ୍କି ଅଞ୍ଚଳରେ। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇ ମାର୍କେଟ ବିଲ୍ଡିଂରେ ଶୋଟି କରୁଛୁ, ଚାରିଟି ଶୋ, ଯାହାକୁ ଗୀତ ଗାଉଛନ୍ତି, କଣ୍ଠଦାନ କରୁଛନ୍ତି, ଏଇଥିରେ ସମସ୍ତଙ୍କୁ ମାନେ ମନୋରଞ୍ଜନ କରୁଛନ୍ତି ଯୁବ ସମାଜସେବୀ ତଥା ଓଡ଼ିଶାରେ ସୁପରିଚିତ ବାବୁଲ ସୁପ୍ରିୟଙ୍କ ପରି ଯାହାଙ୍କର ଭଏସ୍ ରାକେଶ କୁମାର। ଆଜି ଆମେ ଏଇ ପ୍ରୟାସରେ ଯାହା ହଉ ଖୁସି ଲାଗୁଛି। ଆମେ ଯେତିକି ସମୟ ଠିଆ ହେଲୁଣୁ, ବହୁ ଲୋକ ଏଠି 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା ପକାଉଛନ୍ତି। ଯାହା ହଉ, ଲୋକମାନଙ୍କ ଭିତରେ ହ୍ୟୁମାନିଟି ଅଛି। ଏଇଭଳି ମାନବିକତା ରହିଥାଉ ଆଉ ମାନବ ଧର୍ମର ଜୟ ହେଉ। ବନ୍ଦେ ଉତ୍କଳ।